ପୁରୀ ରଥଯାତ୍ରାରେ ଭିଡ଼ଜନିତ ଅଘଟଣକୁ ନେଇ ଜୋର ଧରିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଭିଡ଼ ନିୟନ୍ତ୍ରଣ କରିବାରେ ସରକାର ବିଫଳ ହୋଇଥିବା ନବୀନ ପଟ୍ଟନାୟକ ଟ୍ୱିଟ୍ କରିଥିବା ବେଳେ କଂଗ୍ରେସ କାର୍ଯ୍ୟରତ ଜିଲ୍ଲା ଦୌରାଜଜଙ୍କ ଅଧ୍ୟକ୍ଷତାରେ ତଦନ୍ତ କରିବାକୁ ଦାବି କରିଛି। ଏହା ସହିତ ଏହି ଘଟଣାରେ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ତ୍ୱରିତ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି। ଏପଟେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ବି ସରକାରଙ୍କ ଉପରେ ବର୍ଷିଥିବା ବେଳେ ସରକାର ଅବହେଳାକୁ ମାନିବା ସହିତ ଆକ୍ସନ ମୋଡକୁ ଆସିଛନ୍ତି। କାହା ପାଇଁ ଘଟିଲା ଅଘଟଣ? କାହିଁକି ନିୟନ୍ତ୍ରଣ ବାହାରକୁ ଗଲା କଥା? କାହାକୁ କରାଯିବ ଦାୟୀ? ଆକ୍ସନ ନିଅ, ତଦନ୍ତ କର। ପୁରୀ ରଥଯାତ୍ରାରେ ଭିଡ଼ ଜନିତ ଅଘଟଣକୁ ନେଇ ଆଜି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ କହିଛନ୍ତି ଯେ ସରକାର ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଆଡ଼ପ ବିଜେ ବାହୁଡ଼ା ସୁନାବେଶକୁ ସୁଚାରୁ ରୂପେ କରିବାକୁ ସଂଶୋଧନମୂଳକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏପଟେ ମୃତକଙ୍କ ପରିବାରକୁ ଯାଇ ଭେଟିଛନ୍ତି ବିଜେଡିର ଟିମ୍। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି।
ଏଇ ବର୍ଷ ରଥଯାତ୍ରାରେ ବହୁତ ଗୁଡ଼ିଏ ଅଘଟଣ ଘଟିବାରେ ଲାଗିଛି। ଏ ସରକାର ଶିଖିବାକୁ ଚେଷ୍ଟା କରୁନି, ଏ ସରକାର ନିଜର ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କରୁଛି। ଗତ ବର୍ଷ ବଳଭଦ୍ର ମହାପ୍ରଭୁ ପଡ଼ିଗଲେ, ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିଲାନି। ଯଦି ଗୋଟିଏ ଭୁଲକୁ ଏମାନେ ସ୍ୱୀକାର କରିଥାନ୍ତେ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦେଇଥାନ୍ତେ, ଆଜି ଏମିତି ଶହ ଶହ ଭୁଲ ହୁଅନ୍ତାନି।
ଶରଧାବାଲି ଅଘଟଣ ପରେ ଘଟଣାସ୍ଥଳକୁ ଯାଇଛି କଂଗ୍ରେସର ଏକ ଟିମ୍। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ଚାରିଜଣିଆ କମିଟି ପୁରୀ ଗସ୍ତ କରିବା ସହିତ ଆହତଙ୍କୁ ଭେଟିଛନ୍ତି। ଏହା ସହିତ ଏହି ଘଟଣାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। କଂଗ୍ରେସ ଏହି ଘଟଣା ପାଇଁ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଭିଡ଼ ସଦାବେଳେ ହୁଏ ରଥରେ, ତାକୁ ସ୍ମୁଥଲି ମ୍ୟାନେଜମେଣ୍ଟ କରାଯାଏ। ଏଠି ଜବରଦସ୍ତି ମ୍ୟାନେଜମେଣ୍ଟ ହେଲା ଭଳିଆ ଦିଶୁଛି। ଏବେ କାହାର ଉପରେ ଆକ୍ଷେପ କରି ଲାଭ ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଣିଛନ୍ତି କେଉଁମାନେ କେଉଁ ଦାୟିତ୍ୱରେ ଥିଲେ, ରିଭ୍ୟୁ କରି ଯାଇଥିଲେ ସେ ପୂର୍ବରୁ, ତେଣୁ ସେ ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅନୁରୋଧ କରୁଛି।
ଏପଟେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ଏକାଧିକ ବିଭ୍ରାଟ ପରେ ଏହି ଘଟଣା ସୀମା ଟପିଛି ବୋଲି ସେ କହିଛନ୍ତି। ହାଇକୋର୍ଟକୁ ଅନୁରୋଧ କରି କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଯାଉ ବୋଲି କହିଛନ୍ତି ବିଜୟ ମହାପାତ୍ର।
12:20ରେ ପହଡ଼ ହେବାର କୌଣସି ଆବଶ୍ୟକତା ହିଁ ନଥିଲା। ସେ ନିର୍ଦ୍ଦେଶ କିଏ ଦେଲା ଏବଂ କାହିଁକି ଦେଲା? ମୁଖ୍ୟମନ୍ତ୍ରୀ ମାନ୍ୟବର ହାଇକୋର୍ଟଙ୍କ ସାଙ୍ଗରେ ବିଚାର ଆଲୋଚନା କରିକିରି ପୁରୀ ଜିଲ୍ଲା ଜଜଙ୍କ ଅଧ୍ୟକ୍ଷତାରେ ତୁରନ୍ତ ତଦନ୍ତ ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରନ୍ତୁ।
ତେବେ ଆଜିର ଏହି ଘଟଣା ପରେ ସରକାର ଆକ୍ସନକୁ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ଏଭଳି ଅଘଟଣ ପାଇଁ କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ। କାହାରି ବି ଦୋଷ ତ୍ରୁଟିକୁ ବରଦାସ୍ତ କରାଯିବନି ବୋଲି ଲେଖିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ଏହା ଦୁର୍ଭାଗ୍ୟଜନକ ଘଟଣା, ଏଥିପାଇଁ ଆମେ ସମସ୍ତେ ମର୍ମାହତ। କିଛି ଲୋକଙ୍କ ଅବହେଳା ପାଇଁ ଏହି ଦୁର୍ଘଟଣା ଘଟିଛି ବୋଲି ସେ ମଧ୍ୟ କହିଛନ୍ତି। ସେହିପରି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ବିରୋଧୀ ଦଳଙ୍କ ବିରୋଧ କରିବାର ଅଧିକାର ଅଛି, କିନ୍ତୁ ତଦନ୍ତ ପୂର୍ବରୁ କୌଣସି ରାୟରେ ପହଞ୍ଚିବା ଠିକ୍ ନୁହେଁ।
ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ସେ ଜାଗାରେ ସାମାନ୍ୟତଃ ଏପରି ହେବା କଥା ନୁହେଁ। ଏତେ ରାତିରେ ପୁଣି ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ଘଟଣା ହେଲା, ସେ ଅନେକଙ୍କ ହୃଦୟକୁ କମ୍ପେଇ ଦେଇଛି। ମାନ୍ୟ ମୁଖ୍ୟମନ୍ତ୍ରୀ ଏଥିପାଇଁ କ୍ଷମା ପ୍ରାର୍ଥନା କରୁଛନ୍ତି, ମୁଁ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି ଏବଂ ମୋର ପୁରା ବିଶ୍ୱାସ ଯେ ୟା ଉପରେ ବିହିତ ତଦନ୍ତ ହେବ ଏବଂ ଯେଉଁମାନଙ୍କ ଉପରେ ଦାୟିତ୍ୱ ନିର୍ଦ୍ଧାରଣ ହେବ ତାଙ୍କ ପ୍ରତି କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେବ। ଭବିଷ୍ୟତରେ ଘଟଣା ଯେପରି ନ ହେଉ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ପ୍ରଶାସନ ଏବଂ ସରକାର ମଧ୍ୟ ଏଥିପ୍ରତି ସଚେତନ ରହିବେ।
ଯେଉଁମାନେ କହିବାର ଯୋଗ୍ୟତା ନାହିଁ, ଯେଉଁମାନଙ୍କ ସମୟରେ ଅନେକ ଅସୁବିଧା ହେଇଥିଲା, ଯେଉଁମାନଙ୍କ ସମୟ ଅତୀତ ଇତିହାସ କହୁଛି, ସେମାନଙ୍କର କହିବା ନ କହିବାରେ କିଛି ମାନେ ନାହିଁ। ତେଣୁକରି ମୋ କହିବା କଥା, ଆମ ପାଖରେ ଏକମାତ୍ର ଲକ୍ଷ୍ୟ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ରଥଯାତ୍ରା ଠିକ ଢଙ୍ଗରେ କେମିତି ହଉ, ଆମ ପାଖରେ ସେଇ ଗୋଟିଏ ଲକ୍ଷ୍ୟ।
ରଥଯାତ୍ରା ଦିନଠାରୁ ରଥଯାତ୍ରା ପରିଚାଳନା ଏବଂ ଭିଡ଼ ନିୟନ୍ତ୍ରଣକୁ ନେଇ ସରକାରଙ୍କୁ ସମାଲୋଚନା କରିଆସୁଛନ୍ତି ବିରୋଧୀ, ଯାହାକୁ ନେଇ ଜୋର ଧରିଛି ରାଜନୀତି। Bureau report, news 7।